ରାଜ୍ୟସ୍ତରୀୟ ଉତ୍କଳୀୟମ ଫାଉଣ୍ଡେସନ ତରଫରୁ ରଘୁ ଓ ଦିବାକର ସହିଦ ବଳିଦାନ ଦିବସରେ ସ୍ମୃତି ସଭା। ଉତ୍କଳୀୟମ ଫାଉଣ୍ଡେସନ ଏକ ସାମାଜିକ ସଂଗଠନ, ଯାହାକି ସମଗ୍ର ଭାରତବର୍ଷରେ ପ୍ରକୃତି, ସଂସ୍କୃତି ଓ ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରିଆସୁଛି। ବିଶ୍ୱ ମହାମାରୀ କରୋନା ସମୟରେ ଉକ୍ତ ସଂଗଠନ ଅସହାୟ, ଗରିବ, ନିଃସହାୟ ପାଇଁ ଦେବଦୂତ ସାଜି ସମସ୍ତଙ୍କ ସହଯୋଗରେ ଖାଦ୍ୟ, ବସ୍ତ୍ର ସହ ସୁରକ୍ଷିତ ଭାବରେ ବାସସ୍ଥାନରେ ପହଞ୍ଚାଇବାର ଯଥାସମ୍ଭବ ସୁବ୍ୟବସ୍ଥା କରିଆସୁଛି। ଏହି କାର୍ଯ୍ୟକ୍ରମର ପରିଚାଳନା ଯୁବ ଆଇନଜୀବୀ ରାଜୀବ ଲୋଚନ ପ୍ରଧାନ କରୁଥିଲେ। ତତ୍ସହିତ ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ବୀର ସହିଦ ରଘୁ ଦିବାକରଙ୍କ ପୁଣ୍ୟ ବଳିଦାନ ଦିବସକୁ ରାଜ୍ୟସ୍ତରୀୟ ଶହୀଦ ଦିବସ ରୂପେ ପାଳନ କରିବା ସହ କରୋନା ମହାମାରୀ ସମୟରେ ନିରବିଚ୍ଛିନ୍ନ ସେବା ଯୋଗାଇ ଆସୁଥିବା ଓ ଓଡ଼ିଶାରେ ଥିବା ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଉକ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଆଜି ଅପରାହ୍ନ ଓଡ଼ିଶାର ନୟାଗଡ଼ ଜିଲ୍ଲା ଓ ଖୋର୍ଦ୍ଧା ଜିଲ୍ଲାର କେନ୍ଦ୍ରସ୍ଥଳ ରାଜସୁନାଖଳା ସ୍ଥିତ ଆଶୀର୍ବାଦ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ବକ୍ତାମାନଙ୍କ ରୁମ୍ ଟାଙ୍କୁରା ଶିହରଣ ଅଭିଭାଷଣ ରଖି ରଘୁ ଓ ଦିବାକରଙ୍କୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ ଦାବିରେ ସ୍ୱର ଉତ୍ତୋଳନ କରିଥିଲେ। ଏଣୁ ଉକ୍ତ କାର୍ଯ୍ୟକ୍ରମ ଆୟୋଜନ ହେବା ସହ କିଛି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ ସମ୍ବର୍ଦ୍ଧନା କରାଯାଇଥିଲା। ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ କୋଭିଡ ନିୟମ ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, AKN news.